ଦାବି ପୂରଣ ପାଇଁ ବନ୍ଦ ପାଳନ କିମ୍ବା ବିକ୍ଷୋଭ ସମାବେଶ ବେଳେ ଆମେ ଏଭଳି ଚିତ୍ର ଦେଖିଥାଉ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟର ଆଗରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମହିଳାଙ୍କ ଉପରେ ଲାଠି ଚାର୍ଜ କରିଛି ପୋଲିସ। ସାଧାରଣ ଦର୍ଶକଙ୍କ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ବ୍ୟାରିକେଡ୍ କରାଯାଇଥିଲା। ହେଲେ କିଛି ମହିଳା ଧାଡ଼ି ଭାଙ୍ଗି ପଶିଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଆଉ କିଛି ମହିଳା ଟିକେଟ୍ ନେବା ପାଇଁ ବ୍ୟାରିକେଡ୍ ବାହାରେ ଆଉ ଏକ ଲାଇନ୍ କରିଥିଲେ। ଏହାକୁ ନେଇ ମହିଳାଙ୍କ ଭିତରେ ଧସ୍ତାଧସ୍ତି ଓ ଠେଲାପେଲା ହେବାରୁ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା।
ସାର୍, କାଲିଠୁ ସାର୍ ସନ୍ଧ୍ୟାରୁ କିଛି ନ ଖାଇକି ବି ମୁଁ ଖାଲି ପାଣି ପିଇକି ଆସିକି ଛିଡ଼ା। ସାର୍, ହାତ ବି ଦେଖନ୍ତୁ ସାର୍, ମୁଁ ଏଭଳିଆ ଅବସ୍ଥାରେ ଆସିକି ଛିଡ଼ା ହେଇଛି। ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍ କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ। ସାର୍, ମୁଁ କ'ଣ କରିବି ସାର୍? ବାପା ମାଆଙ୍କୁ କ'ଣ କହିବି? ବାପା ମାଆଙ୍କୁ କହିକି ଆସିଛି ଟିକେଟ୍ ନେଇକି ଯିବି ବୋଲି ସାର୍।
ଆଗାମୀ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍। ଏଥିପାଇଁ ସାଧାରଣ ଦର୍ଶକଙ୍କ ଲାଗି ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଗତକାଲି ରାତିରୁ ଲାଗି ରହିଥିଲା ଭିଡ଼। ଟିକେଟ୍ ବିକ୍ରି ପାଇଁ 9ଟି କାଉଣ୍ଟର ଖୋଲାଯାଇଥିବା ବେଳେ ପୁରୁଷ ଦର୍ଶକଙ୍କ ପାଇଁ 7ଟି ଓ ମହିଳାଙ୍କ ପାଇଁ 2ଟି ସ୍ୱତନ୍ତ୍ର କାଉଣ୍ଟର ଉଦ୍ଦିଷ୍ଟ ରହିଛି। ହେଲେ ମୋଟ 12,000 ଟିକେଟ୍ ବିକ୍ରି ହେବାକୁ ଥିବା ବେଳେ ପ୍ରବଳ ଗରମ ଆଉ ଗୁଳୁଗୁଳି ଭିତରେ ଟିକେଟ୍ ନେବା ପାଇଁ 30ରୁ 35 ହଜାର ଲୋକ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆରମ୍ଭ ହୋଇଛି ସବୁ ବିଭ୍ରାଟ। ପୋଲିସ ଘଉଡ଼ାଇ ଦେବାରୁ ନିରାଶ ହୋଇଛନ୍ତି ଅନେକ ଦର୍ଶକ।
ବହୁତ ଦିନ ପରେ କୋଭିଡ ସିଚୁଏସନକୁ ନେଇକି, କ୍ରିଟିକାଲ କଣ୍ଡିସନରେ ନେଇକି ବିସିସିଆଇ ମ୍ୟାଚ୍ କରାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବିସିସିଆଇକୁ। ବାରବାଟୀ ଷ୍ଟାଡିୟମର ଯେତିକି ବି ବୁଝାବୁଝି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ମ୍ୟାଚ୍ ବାରବାଟୀକି ଆସିଲା, ବହୁତ ବହୁତ ଧନ୍ୟବାଦ।
45,000 ଦର୍ଶକ କ୍ଷମତା, ହେଲେ ଟିକେଟ୍ ବିକ୍ରି ହେଉଛି ଅଫଲାଇନରେ ସାଧାରଣ ଦର୍ଶକ ପାଇଁ ମାତ୍ର 12,000 ଟିକେଟ୍। ତେବେ ଚିନ୍ତା କରନ୍ତୁ, 12,000 ଟିକେଟ୍। ଆପଣ ଦେଖନ୍ତୁ ଯେଉଁଭଳି ଭିଡ଼ ବର୍ତ୍ତମାନ ଏଠାରେ ଜମିଛି, ପାଖାପାଖି 15,000 ଲୋକଙ୍କ ସମାଗମ। ଆପଣ ଚିନ୍ତା କରନ୍ତୁ, ଜଣେ ଆଧାର କାର୍ଡ଼ ଦେଖେଇବ, ଦୁଇଟି ଟିକେଟ୍ ନେବ, ଅର୍ଥାତ୍ 6 ଦୁନେ 12, 6000 ଲୋକଙ୍କ ଭିତରେ ହିଁ ଟିକେଟ୍ ସମ୍ପୂର୍ଣ୍ଣ ରୂପେ ସରିଯିବ। 15,000 ଲୋକ ଛିଡ଼ା ହେଇଛନ୍ତି, ତେଣୁ ଯେଉଁମାନେ ଫେରିଯିବେ ସେମାନେ ନିରାଶ ହେବାଟା ସ୍ୱାଭାବିକ।
ପ୍ରଥମ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ଅନ୍ଲାଇନ୍ରେ ବିକ୍ରି ପାଇଁ ଛଡ଼ାଯାଇଥିଲା 5000 ଟିକେଟ୍। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବିଳମ୍ବରେ ଖୋଲିଥିଲେ ମଧ୍ୟ 5 ମିନିଟ୍ରେ ଶେଷ ହୋଇଯାଇଥିଲା ଟିକେଟ୍। ସେହିପରି ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ସଂସ୍ଥା ପାଇଁ 8000 ଟିକେଟ୍ ବିକ୍ରି କରାଯାଇଥିଲା। ଭିଆଇପିଙ୍କ ପାଇଁ 20,000 ଟିକେଟ୍ ଥିବାବେଳେ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ରହିଛି।
11:30 ବେଳେ ଆସିକି ଠିଆ ହେଲୁ, ସନ୍ଧ୍ୟାବେଳେ ରାତିରେ ଆସିକି ଠିଆ ହେଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଲାନି। ଆସିଲୁ, ଆଗକୁ ଆସିଲୁ, ଧୀରେ ଧୀରେ ଆଗକୁ ଆସିଲୁ। ତାପରେ ଭିଡ଼ ହେଲା, ଭିଡ଼ ହେଲା ପରେ ସାର୍ମାନେ ଆସିଲେ। ଯଦି ଆଇନ ଅଛି, ଯଦି ପୁଲିସ ମାନେ ଯଦି ଅଛନ୍ତି, ତାଙ୍କ କାମ କ'ଣ? ଖାଲି ଲାଇନ୍ କରିବା, ବାସ୍ ଲାଇନ୍ କରିଦେବେ, ସରିଲା। ଆଉ ଏତେ ଭିଡ଼ ହେଉଛି ସେଠି, କଞ୍ଜଷ୍ଟେଡ଼ ହେଉଛି, ଲୋକମାନେ ଦୁଇ ତିନିଟା ବେହୋସ ହେଇଯାଉଛନ୍ତି, ସେଠି କିଛି ଆକ୍ସନ୍ ନାହିଁ। ଯଦି ମରିଗଲା ଜଣେ, ତା ପାଇଁ ଦାୟୀ କିଏ ହେବ?
ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ପାଇବୁ ସିଓର। ନ ପାଇଲେ ହଜବେଣ୍ଡ ଅଛନ୍ତି ପୋଲିସରେ, ନହେଲେ ପାସ୍ ଆଣିବୁ। ଆଉ କ'ଣ ଦେଖିବୁ ଯେମିତି ହେଲେ ଏ ବର୍ଷ।
ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟର ଆଗରେ ଲାଗି ରହିଥିବା ଭିଡ଼ରୁ ଅନୁମାନ କରିହେଉଛି କ୍ରିକେଟ ପାଇଁ କେତେ କ୍ରେଜ୍ ରହିଛି। ହେଲେ ସାଧାରଣ ଦର୍ଶକଙ୍କ ପାଇଁ ମାତ୍ର 12,000 ଟିକେଟ୍ ରଖି ଭିଆଇପିଙ୍କ ପାଇଁ 20,000 ପାସ୍ ଇସ୍ୟୁ କରିବାକୁ ନେଇ ପ୍ରଶ୍ନ ଉଠିଛି। ଲୋକେ ଖରା ତରାରେ କାଉଣ୍ଟର ସାମ୍ନାରେ ଦିନ ଦିନ ଛିଡ଼ା ହୋଇ ରହୁଥିବା ବେଳେ ଭିଆଇପି ମାନେ ଫୋନ୍ କରି ପାସ୍ ହାତେଇ ନେଉଛନ୍ତି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।